ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆସନ୍ତୁ ଜାଣିବା ଆଜି ଫେସବୁକ୍ ଆଡ଼୍ ପୋଷ୍ଟିଂ କରିବା କେମିତି। ପ୍ରଥମ ଆମକୁ ଗୋଟେ ଟ୍ୟାଗ୍ ଲାଇନ୍ ଦରକାର। ଟ୍ୟାଗ୍ ଲାଇନ୍ ଦରକାର କେମିତି? ହ୍ୱାଟ୍ସଅପ୍ ଓପନ୍ କରିଦେବେ। ଆପଣ କୌଣସି ଗ୍ରୁପ୍ କିଏ ଆପଣଙ୍କୁ ସେୟାର କରିଛି, ଆପଣ ଏମିତି କପି ପେଷ୍ଟ କରିକି ଆପଣ ରଖିପାରିବେ। ଏମିତି ଗ୍ରୁପ୍ ତିଆରି କରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରୁପ୍ କରିଛି, ପର୍ସନାଲ୍ ଗ୍ରୁପ୍। ଏଠି ଲେଖା ହେଇଛି ୱାର୍କ ଫର୍ ହୋମ୍। ୟାକୁ କ୍ଲିକ୍ କରିକି ଧରିଲେ ବ୍ଲୁ କଲର୍ ହେଇଗଲା। ବ୍ଲୁ କଲର୍ ହେଇଯିବା ପରେ ଏଠି ଥ୍ରୀ ଡଟ୍ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କପି ପେଷ୍ଟ ଆସିଛି। କପି ପେଷ୍ଟ ଏଇଠି ଅଛି। କପି ପେଷ୍ଟ କ୍ଲିକ୍ କରିବେ। କପି ହେଇଗଲା। କପି ହେଇଗଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଏବେ ଫେସବୁକ୍। ଫେସବୁକ୍ ଆସିଲେ ଏଇଠି ଦେଖନ୍ତୁ ଥ୍ରୀ ଡଟ୍, ଥ୍ରୀ ଡଟ୍ click କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗ୍ରୁପ୍ ଅପସନ୍ ଆସିବ। ଗ୍ରୁପ୍ ଅପସନ୍ରେ କ୍ଲିକ୍ କରିବେ। ଗ୍ରୁପ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଇଠି ଗ୍ରୁପ୍ରେ ଏମିତି ଢେର ସାରା ଗ୍ରୁପ୍ରେ ଜଏନ୍ ହେଇକି ଅଛନ୍ତି। ଦେଖନ୍ତୁ, ମୁଁ ବି ଏମିତି ଜଏନ୍ ହେଇକି ଅଛି। ଆପଣ ନଥିବ ଯଦି ଗ୍ରୁପ୍, ଡିସ୍କଭର ଉପରେ କ୍ଲିକ୍ କରିବେ। ଡିସ୍କଭର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ନୂଆ ଗ୍ରୁପ୍ ଆପଣଙ୍କୁ ଜଏନ୍ ଦେଖେଇବ। ଏମିତି ବହୁତ ସାରା ଗ୍ରୁପ୍ ସିରିଏଲ୍ ଆସିବ। କାହିଁକିନା ମୁଁ ଜଏନ୍ ହେଇକି ଆଗରୁ ଅଛି ତ ମୁଁ ଆଉ ଜଏନ୍ ହେବିନି। ଏବେ ଆମେ ପୋଷ୍ଟ କରିବା। ଫେସବୁକ୍ ପୋଷ୍ଟ କରିବାକୁ ହେଲେ ଏଠି ମୁଁ ଗୋଟେ ଗ୍ରୁପ୍ ଆସିଲି। ଏଇଠି ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଦେବା, ଏଇ ଇମେଜଟା ଦେବା। ଏଇ ଇମେଜଟା ଦେଲେ ଆମକୁ ତାରି ଉପରେ ନେକ୍ସଟ କରିଦେଲେ, କ୍ଲିକ୍ କରିକି ନେକ୍ସଟ କରିଦେଲେ। ଟ୍ୟାଗ୍ ଲାଇନ୍ ଦେବା ଆମେ। ଏଇଠି ଯେଉଁଠି ଲେଖା ହେଇଛି "Something about this photo", photo ଉପରେ ଆମେ କିଛି ଟ୍ୟାଗ୍ ଲାଇନ୍ କହିବା। ଯେଉଁ ଟ୍ୟାଗ୍ ଲାଇନ୍ଟା ଆମେ କପି ପେଷ୍ଟ କରିଥିଲେ, ସେଇଟାକୁ ଆମେ ପେଷ୍ଟ ମାରିଦେବା। ପେଷ୍ଟ ମାରିଦେଲା ପରେ ଏଇଠି "Work for home, only ladies", ଏହି ସୁଯୋଗ କେବଳ ମହିଳାମାନଙ୍କ ପାଇଁ। ଆପଣ ଘରେ ବସି ପରିବାର ସମୟ ବିତାଇ ରୋଜଗାର କରିପାରିବେ କେବଳ ମୋବାଇଲ ସାହାଯ୍ୟ ମାଧ୍ୟମରେ। ଇଚ୍ଛା ଥିଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଏମିତି ୟେସ୍ ଲେଖିବେ। ଦେଖନ୍ତୁ, ମୁଁ ଆଉ କିଛି ଇଏ କରୁନି। ଏଇଠି ପୋଷ୍ଟ ଅଟୋମେଟିକ୍ ପୋଷ୍ଟ, ଇଏ ପୋଷ୍ଟ ଆପ୍ରୁଭାଲ୍ ହେଇଯିବ। ଏଇଠି ଯେଉଁ ପୋଷ୍ଟ ଡାଇରେକ୍ଟ ଆପଣଙ୍କ ଆପ୍ରୁଭ୍ ହେଇଯିବ। ଇଏ ଆଉ ପେଣ୍ଡିଂ ଫାଇଲ୍ ଯିବନି। ପୋଷ୍ଟ ମାରିଦେଉଛି। ପୋଷ୍ଟ ମାରିଦେଲି। ଦେଖିବେ, ଏଇଠି ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଚାଲିଛି। ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କ ପୋଷ୍ଟ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଜଷ୍ଟ ପୋଷ୍ଟ କଲି। ଏଠି ଜଷ୍ଟ ପବ୍ଲିକ୍ ଅଛି। ସଦାବେଳେ ପବ୍ଲିକ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚେଷ୍ଟା କରିବେ। ଯେତେ ସବୁ ପବ୍ଲିକ୍ ଗ୍ରୁପ୍, ବଡ଼ ବଡ଼ ପବ୍ଲିକ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚେଷ୍ଟା କରିବେ। ସଦାବେଳେ ପୋଷ୍ଟ ଆପଣଙ୍କ ଭାଇରାଲ୍ ହେବ। ଯେତେ ସେୟାର କରିବେ, ଯେତେ ଭାଇରାଲ୍ ହେବ, ଆପଣ ସେତେ ଜଏନିଂ ଆସିପାରିବ। ଡେଲି ଜଏନିଂ ଆପଣ 400ରୁ 500 ଜଏନିଂ ପକାଇ ପାରିବେ ଫେସବୁକ୍ ମାଧ୍ୟମରେ। କାହାକୁ ରେଫର୍ କରିବାକୁ ଚାହୁଁଛନ୍ତି ଆପଣ, ସୋସିଆଲ ମିଡ଼ିଆ ଏମିତି ଢେର ସାରା ଗ୍ରୁପ୍ ଅଛି, ଆପଣ ଜଏନିଂ ହେଇକି ଡେଲି 400, 500, 700 ଏମିତି ଜଏନିଂ ପକାଇ ପାରିବେ। Thank you. ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୋଟିଫିକେସନ୍ ମିଳିଯିବ ଜଲ୍ଦି, ଆଗକୁ ଆଗକୁ ଭଲ ନୋଟିଫିକେସନ୍।